କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁବାସିନୀ ମା ତାରିଣୀଙ୍କର ପ୍ରସିଦ୍ଧ 87ତମ ଚଇତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏପ୍ରିଲ 9 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ମା ତାରିଣୀଙ୍କର ଏହି ଚଇତି ପର୍ବ। 1937 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପାଳିତ ହେଉଛି ମାଙ୍କର ଏହି ଚଇତି ପର୍ବ। ଆଜି ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜା ନୀତି ସହିତ ମାଜଣା, ମଙ୍ଗଳ ଆଳତୀ, ସ୍ନାନ, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା, ଭାଗବତ ପାରାୟଣ ସହିତ ଯଥାରୀତି ପୂଜାରୀ ଅନୁଯାୟୀ ମା ତାରିଣୀଙ୍କର ସୁନାବେଶରେ ସଜ୍ଜିତ କରାହେଇଥିଲା। ଚଇତି ପର୍ବର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, OTN TV।
ଏ ବହି ଗୁଡ଼ିକ ମାଗଣାରେ 7 ଦିନ ଧରି ବଣ୍ଟନ କରାଯିବ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଅନୁଭୂତିରେ ମା ତାରିଣୀ। ଆଉ ଥରେ କରତାଳି ଦେଇ ଆପଣମାନେ ଏହି କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ବର୍ତ୍ତମାନ
କୋଉଠୁ ଆସିଛନ୍ତି? ଆଜି ଯେଉଁ ମାଆଙ୍କର 27ତମ ଚଇତି ପର୍ବ, ଆଜି ମାଆଙ୍କର ଚଇତି ପର୍ବର ପ୍ରଥମ ଦିନରେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବର୍ତ୍ତମାନ ବୋଧେ। ଆଉ ମାଆଙ୍କର ସାଜସଜ୍ଜା ଅନ୍ୟ ବାବଦରେ କ'ଣ କେମିତି କହିବେ?
ଫୁଲ ଦୀପ ସବୁ ନେଇ ଆସିଛୁ।